ମହାସଂଘ ଦ୍ୱାରା ମୁର୍ଗୀ ମାତାଙ୍କର ପୂଜା ଧୁମଧାମରେ ପାଳନ କରାଯାଇଛି। ଆଜି ପୁରୀ କିନ୍ନର ସଂଘର ମା ଦେବକୀ ଦେବୀଙ୍କର ଅଧ୍ୟକ୍ଷତାରେ ମୁର୍ଗୀ ମାତାଙ୍କର ପୂଜା ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏକ କଳସ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଭାଗ ନେଇଥିବା କିନ୍ନରମାନେ ଦୀର୍ଘ 7 ଦିନ କାଳ ନିର୍ଜଳା ଉପବାସ କରି ଆଜି ନରେନ୍ଦ୍ର ପୁଷ୍କରିଣୀରେ କଳସ ବୁଡ଼ାଇ ବଡ଼ଦାଣ୍ଡ ହୋଇ ସ୍ୱସ୍ତିକ ମଣ୍ଡପକୁ ଆସି ମାଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଏହା ପୁରୀ ଜିଲ୍ଲାରେ ପ୍ରଥମ ଥର କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ କିନ୍ନର ଧୁମଧାମରେ ପାଳନ କରୁଛନ୍ତି। ଆସନ୍ତାକାଲି ଏହାର ମୁଖ୍ୟ କାର୍ଯ୍ୟଗୁଡ଼ିକ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେମିତି କିଛି ନ ରହିବ ସେଇ
ତଳେ ଦିଆ ତା ତଳେ, ତା ତଳେ, ତା ତଳେ ଦିଅ, ଚାରିପାଖରେ ଦିଅ।
ଥୋଇଦେ, ତା ଉପରେ ଥୋଇଦେବୁ। ଯେମିତି ଏଇଟା ଥୋଇଛି ସେଇଟା ସେମିତି ଥୋଇଦେ। ଦେଖ, ଏଇଟା କେମିତି ଥୁଆ ହେଇଛି, କେମିତି ଥୁଆ ହେଇଛି କୋଉଠି।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲା କିନ୍ନର ସଂଘର ମା ମୁଁ। ଆଉ ଆମର ଆଜି ଦେଖନ୍ତୁ, ଆମର ଯେଉଁମାନେ କଳସୀ ବୁଡ଼େଇଥିଲେ ସେମାନେ 7 ଦିନ ଉପବାସ ଥିଲେ। ଅଲ୍ ଓଡ଼ିଶାର ମଙ୍ଗଳ ପାଇଁ ଆମର 7 ଦିନ ଉପବାସ ଥିଲେ। ଆଜି ସେ 7 ଦିନ ଉପବାସ ପୂର୍ଣ୍ଣ ହେଇଛି। ଆଜି ସେ କଳସୀ ବୁଡ଼େଇକି ଶୋଭାଯାତ୍ରା କରିକି ଆମେ କଳସୀ ବୁଡ଼େଇକି ଆଣିଛୁ। ଆମର ଇଷ୍ଟ ଦେବତୀ ଯିଏ ବହୁଚରୀ ମାତା, ତାଙ୍କ ଆଗରେ ଆଜି କଳସୀ ସମ୍ପୂର୍ଣ୍ଣ ହେବ, ହୋମ ଯଜ୍ଞ ହେବ। ହୋମ ଯଜ୍ଞ ସେ କାଲି ଏମାନେ ଆଧାର ଆହାର କରିବେ। ପୁରୀ ଜିଲ୍ଲାର ମଙ୍ଗଳ ହେଉ। ଜଗନ୍ନାଥ, ଏ ଯେଉଁ କରୁଣା ଆସିଛି, ଜଗନ୍ନାଥ କରନ୍ତୁ ଏ ମହାମାରୀ କେମିତି ଆହୁରି ଦୂର ହେଇଯାଉ। ଆଉ ମହାମାରୀ ଯେଉଁ ସଙ୍କଟରେ ଆମେ ପଡ଼ିଛୁ, ଆମର ସବୁ କିଛି ଠପ୍ ହେଇଯାଉଛି। ଆମର ବୋଲି ଆମ ନାହିଁ, ଦେଶବାସୀଙ୍କର ଠପ୍ ହେଇଯାଉଛି। ଜଗନ୍ନାଥଙ୍କୁ ଏତିକି ଆମେ ଆଶୀର୍ବାଦ ମାଗୁଛୁ, ଅଗଣିତ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏ ରୋଗରୁ ନିରୋଗୀ ହୁଅନ୍ତୁ। ଜୟ ଜଗନ୍ନାଥ।
ମୁର୍ଗୀ ମାତା ଯେଉଁ ପୂଜା ହେଉଛନ୍ତି, ଏ ମୁର୍ଗୀ ମାତା ପୂଜା କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆମର ଇଷ୍ଟ ଦେବତୀ ଦେଖନ୍ତୁ, ଏ ଅଛି ରଜା ରାଜ୍ୟ ଅମଳରୁ ଅଛି। ରଜା ରାଜ୍ୟ ଅମଳରୁ ଏ ଦେବତା ପୂଜା ପାଉଛନ୍ତି। କିନ୍ନରମାନଙ୍କର ଇଷ୍ଟ ଦେବତୀ ହେଲେ ବହୁଚରୀ ମାତା, ମୁର୍ଗୀ ମାତା। ତାଙ୍କୁ ଆମେ ଆଜି ପୂଜା କରୁଛୁ। ସବୁ ଜିଲ୍ଲାରେ ହୁଏ। ଫାଷ୍ଟ ବର୍ଷ କିଛି ଗୁରୁମାନଙ୍କୁ ନେଇକି, ଅଲ୍ ଓଡ଼ିଶା ଗୁରୁମାନଙ୍କୁ ନେଇକରି ଆମେ ପୂଜାଟି ଆଜି ସମ୍ପୂର୍ଣ୍ଣ କରୁଛୁ।
ଏ ପୂଜା ପୁରୀରେ କେବେ ନଥିଲା, ଆଜି ଏ ବର୍ଷ ପ୍ରଥମ ଥର କରିବା ପାଇଁ କାହିଁ ଚିନ୍ତା କଲେ?
ଆମେ ଦେଖନ୍ତୁ, ପୁରୀ ଜିଲ୍ଲାର ମଙ୍ଗଳ ପାଇଁ ଆମେ ଚିନ୍ତା କଲୁ। ଆପଣମାନେ ଜାଣିଥିବେ କେଡ଼େ କେଡ଼େ ମହାମାରୀ ଆସୁଛି, ଲୋକମାନେ କେତେ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଭାସି ଯାଉଛନ୍ତି ଏ ରୋଗରୁ। ସେଇଟା ଆମେ ରହିଲୁ। ଆଉ ପିଲାମାନେ ଏବେ ଆମର ଯେତେଟା ପିଲାମାନେ ଅଛନ୍ତି, ସେମାନଙ୍କର ବି ଥିର ନେଲୁ। ପିଲାମାନେ ଦେଖନ୍ତୁ କେମିତି କ'ଣ କରିବା। ସମସ୍ତେ କହିଲେ ନାଇଁ, ଆମେ ଫାଷ୍ଟ କିରି ଆମେ ଏ ପୂଜାଟା କଲୁ। ସେଥିପାଇଁ ସମସ୍ତେ ଏକଜୁଟ ହେଇକରି ଅଲ୍ ଓଡ଼ିଶାର ମୁଖ୍ୟ ମୁଖ୍ୟ ଆମର ଗୁରୁମାନେ ଯେଉଁମାନେ ଅଛନ୍ତି, ସେମାନେ ମୁଖ୍ୟ ପ୍ରତିଶ୍ରୁତି ଦେବାରୁ ଆମେ ଆଜି ଏ ପୂଜାଟି କରୁଛୁ। ଏମିତି ଆମେ କରିଚାଲିବୁ। ଯଦି ଜଗନ୍ନାଥ ଆଉ ଅଗଣିତ ଭକ୍ତମାନେ ଆମକୁ ଅନଉଥିବେ, ଆମେ ଏମିତି ପୂଜା କରିଚାଲିବୁ।
ଚାଲିବ
ଆମର ଇଏ ହେଲେ ଦେଢ଼ ଦିନିଆ ପୂଜା। ଆଜି ବସିଲେ କାଲି ଆମେ ବିସର୍ଜନ କରିବୁ। ଆଜ୍ଞା, ଜୟ ଜଗନ୍ନାଥ।
କେଉଁ ସରୋଜ କହିଲେ? ଆମ ସରୋଜ ତ? ସରୋଜ ତ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ପୁରୀ ଜିଲ୍ଲା କିନ୍ନର ସଂଘର ଭାଇସ୍ ପ୍ରେସିଡେଣ୍ଟ ବ୍ଲାକ୍ କୁଇନ୍।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ କଳସ ଶୋଭାଯାତ୍ରା, ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ କରାଯାଇଛି?
ଏଇଟା ଆମର ଫାର୍ଷ୍ଟ ଟାଇମ୍ ପୁରୀରେ ଆମେ ଆମ ଇଷ୍ଟଦେବୀ ଯିଏ ଅଛନ୍ତି ମୁର୍ଗୀ ମାତା, ତାଙ୍କର ଫାର୍ଷ୍ଟ ଟାଇମ୍ ଆମେ ଏଇଟା ପୂଜା କରୁଛୁ। ପୁରୀ ଜିଲ୍ଲା ଆଉ ଓଡ଼ିଶାବାସୀ ଯେତେ ବି ଲୋକ ଅଛନ୍ତି, ଅଗଣିତ ଭକ୍ତ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଉ ଏଇ ଯେଉଁ ମହାମାରୀ ଆମର ଗୋଟେ ଥର ଯାଇଥିଲା, ପୁଣି ନେକ୍ସଟ ଟାଇମ୍ ଆସିଛି ଆଉ ଥରେ, ତାକୁ ଦୂର କରିବା ପାଇଁ, ଭଲ ଶୁଭକାମନା କରିବା ପାଇଁ ଆମର ଏ ପ୍ରୟାସଟି ଚାଲିଛି।
ଆଜିର କାର୍ଯ୍ୟକ୍ରମ କୋଉଠି କ'ଣ କରାଯାଇଥିଲା, କୋଉଠୁ କ'ଣ ଆସିଲେ?
ଆମର କଳସ ଯାତ୍ରା ହେଇଥିଲା। ଆମର ବଡ଼ ସଂଘ ସ୍ୱସ୍ତିକ ମଣ୍ଡପରୁ ଆମେ ବାହାରିଥିଲୁ ନରେନ୍ଦ୍ର ପୋଖରୀ ପାଖକୁ। ନରେନ୍ଦ୍ର ପୋଖରୀରେ ଆମେ ଜଳ କୁମ୍ଭ ବୁଡ଼ାଇ ଆମେ ପୁଣି ଆସିକି ସ୍ୱସ୍ତିକ ମଣ୍ଡପରେ ପହଞ୍ଚିଛୁ ବଡ଼ ସଂଘ ନିକଟରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।